ଆମେ ଜାଣିନଥିଲୁ ଆକ୍ଚୁଆଲି ଏଇଠି ଫେଷ୍ଟିଭାଲ ହଉଛି ବୋଲି। ବହୁତ ଦିନ ପରେ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ତ ଆଜି ଆମେ ଗାଡ଼ିରେ ଯାଉଛୁ। ଗାଡ଼ିରେ କେତେ ଜଣ ଲୋକ ଅଛନ୍ତି? ଯଦି ଏଇଟା ହେଇଥାନ୍ତା କଟକିଆ ତ ନିହାତି ଆମେ ପୁରା ମାଡ଼ ଖାଇଥାନ୍ତୁ ପୁରା ବହୁତ ସାରା। ବହୁତ ରିସ୍କରେ ଆସିଛୁ। ଇଏ ରହିଲା ଆମ ବସିଛି, ଟିକେ ହାଲୋ କରିଦେଲୁ।
ହାଇ କରିଦିଅ।
ସାତୁ ଆମର ଆଗରେ।
ହାଇ କର।
ହ୍ୟାଲୋ ସାତୁ, ଟିକେ କହିଲ କୁଆଡେ ଯାଉଛ? ଆମେ ଜାଣିନେ, ଆମେ ଜାଣିନୁ ଜାଗାକୁ ସେ ଯାଉଛନ୍ତି। ଆଉ ଭାଉଜ ରହିଲେ ପଛରେ।
ଇଏ
ତ ଆମେ କୁଆଡେ ଯାଉଛୁ ଆମେ ନିଜେ ଜାଣିନୁ। ବର୍ଷା ଟିକେ ସରିଲା ପରେ ଆମେ ଚାଲିଲୁ ଟିକେ ବୁଲିବାକୁ। ବୁଲିବା ଭିତରେ କଣ ଖାଇବା ବି ହେଇପାରେ, କିଛି ବି ହେଇପାରେ, ବଟ୍
କିଛି ଏବେ ପାଇଁ କିଛି ଜଣା ନାହିଁ।
ଜଣା ନାହିଁ ତ କୋଉଠି କଣ ଯାଉଛୁ
ଗାଡ଼ି ଯୁଆଡେ ଗଲା।
ହଁ, କରେଣ୍ଟ ପୁରା ପାଣି ପାଣି। ଏବେ ଲାଗିଛି କି ନାହିଁ ମତେ ଆଗ କହିଲ, ଧାନ ଗଛ ଲାଗିଛି ନା ଲାଗିନି? ଲାଗିଥାନ୍ତା। କଣ ଆସୁଛି ପ୍ରତି କୁଆଡେ ଯିବୁ ଜାଣିନୁ, ଖାଇବା ତାକୁ ଛାଡିକି ପୁଣି ଯିଏ ଚଲଉଛନ୍ତି ସିଏ ଜାଣିପାରୁନି କୁଆଡେ ଯାଉଛୁ। କୁଆଡେ ଯାଉଛ ଏବେ ତ କୁହ। ଜଣା ନାହିଁ, ଜଣା ନାହିଁ କୁଆଡେ ଯାଉଛ, ଜଣା ନାହିଁ ଜାଗା। ଚାତୁ କଣ କହୁଥିଲା? ହଁ, ଜଣା ନାହିଁ। ହଁ, ଚାଲ ଦେଖିବା କୋଉଠିକି ଯାଉଛେ। ଫାଇନାଲି ଆମେ ପହଞ୍ଚି ଆସିଲୁଣୁ ନରସିଂହପୁର। କୁଆଡେ କୁଆଡେ ଯିବୁ ଭାବିକି ନରସିଂହପୁର ପହଞ୍ଚିଗଲୁ ଏବେ। ଏଇଟା କୋଉ ଛକ?
ପଞ୍ଚମୁହିଁ।
ପଞ୍ଚମୁହିଁ ଛକ। ବାସ୍ ହେଲା। ତାପରେ ଏବେ ଯିବା କୁଆଡେ? ଫ୍ରୁଟି ପିଇବାକୁ।
ଯାତ୍ରା ଫାତ୍ରା ପଡିଛି କି ହାଡେ?
ଆରେ ଏବେ ରାକ୍ଷୀ ଲାଗି ଭିଡ଼ ଥିବ। ଏଇ ଜାଗା ତ ସବୁବେଳେ ଭିଡ଼ ପ୍ରାୟ। ହଁ, ମେନ୍ ଛକଟା ନା, ତ ଭିଡ଼ ହିଁ ରହିବ।
କୋଉଠି ରଖିଛ?
ବାବା, ଏଇଟା ଖାଲି ଛଣା ହଉଥିଲା।
ହଉ, ଏଇଠି ରହିବ।
ହଁ, ରଖିଦିଅ। ଦେଖ, ଆମେ ପହଞ୍ଚିଗଲେ। ଏଇ ସାଇଡରେ ଗୁପଚୁପ ଦୋକାନ। ଗୁପଚୁପ କୋଉଠୁ ଖାଇବା ଡିସାଇଡ କର।
ଖାଇବୁ।
କୋଉଠି ଖାଇବା? ଆଗକୁ ବି ଅଛି ନା ବହୁତ ସାରା। ଆଉ ଏଠି ଆମର ପଛପଟେ ରହିଗଲା ଡେଲି ମାର୍କେଟ।
ଆଣିବ ଆଉ କଣ ଆଣିବ? ଟିକେ ଖାଇବ ଆଣିବ ରୁହ।
ରୁହ, ଫ୍ରୁଟି ରହିଯା, ଫ୍ରୁଟି ମିଳିବ।
ହଁ, ହଉ।
କୋଉଠି ଏଇଠି କୋଉଠି ଗୋଟେ ଦିଏ ଭଲ ଚାଟ ଫାଟ ଦିଏ, କୋଉଟା କି ଜାଣି
ହେଇଟା କି
କହିପାରିବିନି।
ଗୋଟେ ହିଁ ଚାଟ।
ଏ ସବୁ ରାକ୍ଷୀ ଦେଖ, ରାକ୍ଷୀ ଖାଲି।
କୋଉଠି ଭଲ? ଚାଲ, ଯୋଉଠି ଖାଇବା ଚାଲ।
ଉଁ।
କି ପୁଅ?
ଯାଅ।
ଏ ଝିଅ।
ହୁଁ, ତତୁନି ଆଣେ।
ସରିନି।
ହୁଁ, ଆଣେ ଆଉ ଗୋଟେ ଦେଲ।
ଖାଇବା ନା।
ଖାଲି ସବ ଖାଇବୁ।
ଗୁଗୁ ଭାଇକି ଦେଇଦେ, ଗୁଗୁ ଭାଇକି ଦେଇଦେ।
ନେ ଗୁଗୁରା।
ଏଇଟା ଝୁଟାଟା ମତେ ଦେ।
ନିଅ ମାମା, ନିଅ। ଧର ଝିଅ, ଏଇଥିରେ ଦେବେ, ସିଏ ଦେବେ ରହ।
ସରିଗଲା, ତମ ଦି ଜଣ ସରିନି ନା?
ହଁ।
ପାଣି ଏଠି କୋଉଠି ପିଇବୁ ନା?
ଏ ବୋଟଲ ଧରିକି ଆସିଥିଲେ ହେଇଥାନ୍ତା। ଚାଲ।
ଜଲେବି ଖାଇବ? ଜଲେବି, ଗରମ ଜଲେବି ଖାଇବ?
ଚାଲ, ତାର ବହୁତ ଇଚ୍ଛା ନା ତମକୁ ମିଠା ଇଚ୍ଛା ନାହିଁ।
ଖାଇବ ରେ?
କଣ?
ଦେଖ, ସରୁ ସରୁ ପୁରା କରୁଥିବ ଯଦି ଖାଇବା ଚାଲ।
ହଁ, ସରୁ ସରୁ ଅଛି, ଆସ।
ଚୁ ଏବେ ଖାଇସାରିଲା ପରେ ଆମେ ଚାଲିଲୁ ଏବେ ଜିଲାପି ଖାଇବା ପାଇଁ। ପ୍ରାପ୍ତ, ଗୁଗୁ ଏମାନେ ସବୁ ଶୁଖା ଶୁଖା ଖାଇଲେ। ଆସନ୍ତୁ ଦେଖିବା ଜିଲାପି।
ଖାଇବେ ନା ଏଇଠି? ହୁଁ।
ଗରମ ଗରମ, ଏଇ ଗରମରେ ପୁରା ଆଣୁନୁ, ଏଇ ଗରମ।
ପୁରା ଗରମ ଗରମ, ପୁରା ଗରମ, ବହୁତ କଡ଼କ କଡ଼କ।
କଡ଼କ କଡ଼କ ବାଲା ଦିଅନ୍ତୁ।
ये देखो, ये।
ଏ ଗୁଗୁ, ଆଡ଼କୁ ତେଲ ଆଡ଼କୁ ନାଇଁ ବାବା।
ଲୋ।
ଏଇନେ ନବା।
ଆସିଗଲା।
ତାଙ୍କୁ ଖୁଆ, ତାଙ୍କ ହାତ କରାଉନି।
ଇଏ ଭଲ କଲର ହେରିକା ଦଉନାହାନ୍ତି ଭଲ, ଖାଲି କଲର ଦେବା ପାଇଁ ରେଡ୍ କଲର ଲାଇଟ୍ ଲଗେଇଛନ୍ତି।
ହୁଁ।
ଠିକ ଠିକ।
ମାମା, ଠିଆ ହୁଅ।
ପ୍ରାପ୍ତ, ଖାଅ, ଦେହ କଡ଼କ ଅଛି।
ହୁଁ, କଡ଼।
ଆଙ୍କର ନାଇଁ, ହାତ ନାଇଁ, ମୁଁ କହିଦେବି।
ହାତ
ନାଇଁ, ସେ ହାତ ଧରୁଛନ୍ତି କାକା।
ହଉ, ଦେଇଦିଅ ଦେଇଦିଅ ଦେଇଦିଅ।
ହାତ ଧରିକି।
ବହୁତ କ୍ରଞ୍ଚି କ୍ରଞ୍ଚି ଜଲେବି। ଜଲେବି ଆକ୍ଚୁଆଲି ମିଠା ଜିନିଷ ମୋତେ ପସନ୍ଦ ନୁହଁ, କିନ୍ତୁ ଏମିତି କଡ଼କ କଡ଼କ ହେଲେ ବହୁତ ବଢ଼ିଆ ଲାଗେ। ଭାଉଜ ବି ଆମର ନମକିନ୍ ପାଟି, ସେ ବି ମିଠା ଖାଆନ୍ତିନି। ଆଉ ଇଏ ରହିଲା ଆମର ଭୋଳ ସାର୍, ଛୋଟ ଭୋଳ ସାର୍। ତାଙ୍କୁ ତ ମିଠା ପାଗଳ ସର୍ବ।
ସର୍ବଗିଳା ସର୍ବଗିଳା ସର୍ବଗିଳା।
ସର୍ବଜ୍ଞ ନୁହଁରେ।
ଭାଉଜ ପଛ ପଟ ଜିଲାପି ଦେବା ପାଇଁ ଆସିଲେଣି ଗାଈ ଦେଖ।
ହଁ, ସର୍ବଗିଳା।
ଏମାନେ ପୁରା ଏକ୍ସାଇଟମେଣ୍ଟ ଖାଉଛନ୍ତି ନା, ଭଲ ଲାଗୁଛି। ତାଙ୍କୁ ଦେଇଦେ।
ହାତ ଲଗାନି ଗୁଗୁ, ଡ୍ରେସରେ ହାତ ନାହିଁ। ହଁ।
ଏଇଠି ଏଇଥିରେ ହାତ ବଜେଇ ଦିଅ।
ପଛିବ ପଛିବ, ଏଇଠି ହାତ ପାଣି ଲଗା।
ସେଠି ଦେବେ ନହେଲେ। ହଁ।
ହୁଁ।
କଣ ହେଲା? ଖାଇବ ଆଉ?
ଖାଇଦିଅ।
ଠିଆ ଏଇଠି, ଗୁଗୁ ଠିଆ ହବ ଏଇଠି।
ଆମେ ଜାଣିନଥିଲୁ ଆକ୍ଚୁଆଲି ଏଇଠି କିଛି ଫେଷ୍ଟିଭାଲ ହଉଛି ବୋଲି। 18 ଜୁଲାଇରୁ ଲେଖା ହେଇଛି, ଆମେ ଜାଣିନଥିଲେ।
ହେଲା।
ସ୍ୱାଧୀନ କହିଲେ ବୋଲି ଜାଣିଲେ କି ହେଇଛି।
ମୁଁ ତାକୁ କହୁଥିଲି ନା ଫାଷ୍ଟ, ଏଇଠି ଇଏ ଫିଏ ବସ୍ତାକୁ।
ସବୁ କର କର, ବୁଲ ବୁଲା ସବୁ ଦେଖା। ଇଏ ଆମ ପିଲାମାନେ ପୁରା ଏକ୍ସାଇଟମେଣ୍ଟ ଏବେ ବୁଲିବା ପାଇଁ। ଏ ବୁଲିଲେ ଏଇଥିରେ ବୁଲନ୍ତୁ, ହେଇଥିରେ ବୁଲାନି। ଏ କାରରେ କଣ ବୁଲେଇବ? କାରରେ ବୁଲାଅନି, ଏଇଥିରେ ବୁଲାଅ। କେତେ ସାରା ଷ୍ଟଲ୍, ଛୋଟ ମୋଟ ଷ୍ଟଲ୍ ପଡ଼ିଛି, ଛୋଟ ଟାଇପର ପଡ଼ିଛି,
ଗୁଗୁ, ଏଇଠି ହାତ ଛାଡ଼ନି, ଏଇଠି ଆସ।
ଦେଖେଇବେ।
ହଁ।
ଏଇଟାକୁ ଧରିକି ଜାବିକି ଧରିକି ବସିବ। ତାଙ୍କର ଗୋଟେ ଫଟୋ ଉଠେଇ ଦିଅ, ଗୋଟେ ଫଟୋ।
ହେ କୁଣ୍ଡ ହ୍ୟାଲୋ, ମଜା ଆସିଗଲା। ବହୁତ ବନଉଛନ୍ତି ମ।
ଛୋଟ ପିଲା। ଏପଟେ।
ଏପଟେ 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 ଗୁଗୁ, ଚାଲ ଚାଲ, ଭଲ ଲାଗିଲା, ଆସ। ପିଲାମାନେ ଖେଳି ସାରିଲା ପରେ ଏବେ ଚାଲନ୍ତୁ ଦେଖିବା କଣ କଣ ସବୁ ଷ୍ଟଲ୍ ପଡ଼ିଛି। ଦେଖ ଦେଖ ଦେଖ, ସୁଜୁ ଆଣ୍ଟି ଘର ନଥିଲା? ସୁଜୁ ଆଣ୍ଟି ଘର।
ଚାଲ, ଆଗକୁ ଚାଲ, ଆଗକୁ ଆହୁରି ଅଛି। ଇଏ ରହିଗଲା ଏଇ ଷ୍ଟଲ୍ 150। ତାତୁ ଠିକ ତାତୁ।
ତନ୍ତୁ।
କଣ ଆଇସ୍କ୍ରିମ୍ ରାତିରେ ନାହିଁ ମାମା। ଆଇସ୍କ୍ରିମ୍ ମାମା, ଆଇସ୍କ୍ରିମ୍ ନାହିଁ ଗୁଲୁ, ନାଇଁ, ରାତିରେ ଆଇସ୍କ୍ରିମ୍ ନାହିଁ। ତମକୁ ଥଣ୍ଡା ହେଇଛି ନା, କଥା ମାନ। ଭାଇ ଚାଲ, କଣ ଟିକେ ଖାଇବା ଚାଲ।
ଏଇଟା କଣ ଏଇଟା?
ତତୁ ହାତ ମାନ।
ଆଉ କିଛି ନାଇଁ କହିଲେ।
ଭାଉଜ, ଏଇଟା ଗୋଟେ ଦବା କି?
ଏରା ମତେ ତିନିଟା ନେଇକି ଗୋଟେ
ମୁଁ ଜାଣିଥିଲି।
ହଁ, ନବା ନବା।
ଆରେ ୟାର, ଏପଟେ ବି ଅଛି।
10 ଟଙ୍କା ସେଗୁଡ଼ା, 10 ଟଙ୍କା।
ଏଗୁଡ଼ା ସବୁ କେତେ ଟଙ୍କା ପଚାରିଲ?
କୋଉଟା?
ଯୋଉଗୁଡ଼ା ପ୍ରାଇସ୍, ସେଇ ପ୍ରାଇସ୍ ଗୁଡ଼ା ପଚାରିଲ, ପ୍ରାଇସ୍ କେତେ ଏଇ ବଡ଼ ଫୁଲର?
ଏଇ ସିଏ କେତେ ମୋଟା ହେଇଛି ହେଁ।
ସେ ତ ଏମିତି ଆଉ।
ଏଇ ସବୁବେଳେ ତା ବାବାଙ୍କ ଭଳିଆ ଅଛି। ଅନା ଭିଡିଓ ଉପରେ ଗଲେଣି।
ମ୍ୟାଜିକ୍ କରି ଟିକେ ଫୁଙ୍କି ଦିଅ। ଫୁଙ୍କି ଦେଲା ପରେ ଦେଖିବ ଗୋଟେ କୁକୁଡ଼ା ଛୁଆ କେମିତି ହଉଛି ନା ବର୍ତ୍ତମାନ ପିଲାଙ୍କୁ
ମ୍ୟାଜିକ ଦେଖ
ନାଇଁ ତ ଇଏ ବି ଗୋଟେ ସାଙ୍ଗମାନଙ୍କୁ ଦେଖିବ, ଗୋଟେ ବ୍ଲାକ୍ ଟାଇପ୍ ଖାଲି ଟ୍ୟାପ୍ ବା ବନ୍ଦ କରିବ, ମ୍ୟାଜିକ୍ କରିବ। ମ୍ୟାଜିକ୍ କଲା ପରେ ଦେଖିବ ଆଉ ଦିନ ଯାକ ବାଡ଼େ ହେଲେ ବଡ଼ ହବ। କେମିତି ବଡ଼ ହବ ନା ନାହିଁ ତ
ମ୍ୟାଜିକ ଦେଖ।
ମ୍ୟାଜିକ୍ ଆଗ ପିଲାଙ୍କର ମ୍ୟାଜିକ୍ କୋଉ କଲର ଅଛି?
ଦେଖ, ମ୍ୟାଜିକ ଦେଖ ହେଲେ। କୋଉ କଲର ଏଇଟା ତୁ କହିଦେ।
ରେଡ୍। ଧର ଯେକୌଣସି ପେପର ନବା, ହେଲା, ପେପର ଭିତରେ ଫୁଲକୁ ରଖିବା, ମ୍ୟାଜିକ୍ କରିବା।
ଦେଖ କୋଉ କଲର ହେଇଯିବ, ଦେଖ ଦେଖ।
ଛୋଟ ଅଙ୍କଲ ଟିକେ ଫୁଙ୍କି ଦିଅ।
ଫୁଙ୍କିଦେ।
ଫୁଙ୍କି ଦେଲୁ ଗୁଗୁ, ଫୁଙ୍କି ଦେ।
ତ ଫୁଙ୍କି ଦେଲ ନା, ଟିକେ କାଠିଟା ଟାଣି ଦିଅ,
କାଠିରେ ଟାଣେ, କାଠିରେ ଟାଣେ,
କାଠିଟା ଟାଣି ଦିଅ।
କାଠିଟା ବାହାର କର।
କାଠିରେ ଟାଣେ।
ୱାଓ, ଇଏ କୋଉ କଲର ଅଛି?
ରେଡ୍ କଲର କୋଉ କଲର ହେଇଗଲା?
ୟେଲୋ କଲର ହେଇଗଲା।
ପର୍ପଲକୁ ଏ ଭିତରେ ରଖିଦବା, ମ୍ୟାଜିକ୍ କରିବା।
ଯା ଧରିକି ଆ। ଦେଖିଲୁ, ରେଡ୍ କଲର ହେଇଗଲା।
ଆରେ ବାह,
ଏଇଗୁଡ଼ା ପିଲା ବି ଶିଖିପାରିବେ, ଘରେ ବି ମ୍ୟାଜିକ୍ ଦେଖେଇ ପାରିବେ। ନାଇଁ ତ ପିଲାଙ୍କ ପାଇଁ ଇଏ ବି ଗୋଟେ ମଜା ଲାଗେ। ଗୋଟେ କ୍ଷୀର ବୋତଲ ଅଛି, ମିଲ୍କ ବୋତଲ ଅଛି, ତା ପାଟି ଲଗେ, ଖାଲି ହେଲେ ଭଲ ଲାଗେନି ବୋତଲ।
ଭଲ ଜିନିଷଟା ନା।
ଦେଖିଲ?
ନାଇଁ ତ ଇଏ ବି ଗୋଟେ 50 ଟଙ୍କାର ଭଲ ଲାଗିବ ପିଲାଙ୍କ ପାଇଁ। ଗୋଟେ ବୁକ୍ ତ ଦେଖେଇବେ କଣ ଅଛି, କଣ ଅଙ୍କଲ ଅଛି, କଣ ଅଛି?
କିଛି ନାହିଁ।
ଏମିତି ଭାଇ ମୁଣ୍ଡ ଲଗେଇଦବା, ମ୍ୟାଜିକ୍ କରିବା। ମ୍ୟାଜିକ୍ କଲା ପରେ ଦେଖିବା,
ଆରେ ବା।
ଆଉ ଥରେ ଭାଇ ମୁଣ୍ଡ ଲଗେଇବା, ମ୍ୟାଜିକ୍ କରିବା। ମ୍ୟାଜିକ୍ କଲା ପରେ ଦେଖିବା, ଆଉ ପୋଛିଦବା। ପୋଛି ଦେଲା ପରେ ଦେଖିବା 50 ଟଙ୍କା ଅସୁଲ କଲା ପରେ ଆମେ ପିଲାଙ୍କୁ ଶିଖେଇବୁ, ପିଲା ଘରେ
ହଁ।
ବଢିଆ ହେଇଛି।
ଏଇଭଳିଆ ସବୁ ଟୁଇସ୍ ଅଛି ଯୋଉଟା ଆପଣ କିଣିବେ, ଆମେ ଗୋଟେ ସେବା ଆଇଟମ୍ ଦେବୁ, ପିଲାଙ୍କୁ ଯାଇକି ଘରେ ମ୍ୟାଜିକ୍ ଦେଖେଇ ପାରିବେ।
ମୋବାଇଲ ନମ୍ବର ବି ଦେଇଛି।
ଅଣ୍ଡା କୁଡ଼ା ନିଅନ୍ତୁ, ଅଣ୍ଡା କୁଡ଼ା ଛୋଟ ପିଲାଙ୍କ ପାଇଁ ଭଲ ଲାଗିବ। ଅଣ୍ଡା କୁଡ଼ା ଫୁଲ
ନା, ତୁ ଦେଖିଲେ ଚିହ୍ନିବୁନି। ସବୁଦିନ ଆସି ଠିଆ ହବୁ।
କଣ ନେବେ କି? ହଁ, ମୁଁ ଅଛି। କଣ ନେବେ କଣ?
सिलाई करने के बाद धुलेंगे तो फिर सिकुड़ जाएगा कपड़ा।
ଏଇ ବାପୁନି ସ୍ତ୍ରୀ ଲୋ।
କାର?
ବାପୁନି ଲୋ, ଦେଖିଲ?
ହଁ।
ଏଇଟା ଭଲ ଲାଗୁଥିବ ନା?
କଣ ହେଲା? ଚାଲ ଆଗକୁ ଚାଲ। କଣ ହୁଇସିଲ? ଆଉ ପପେଟ, ପପେଟ ଦରକାର। ପପେଟ, ପପେଟ, ପପେଟ।
କୋଉଟା କହନି? କାଇଁ?
ଏଇଠି ବା।
ଆଚ୍ଛା, ହଁ।
ପପେଟ।
ଆମେ ବୁଲିକି ପଳେଇ ଆସିଲୁ। ଆକ୍ଚୁଆଲି ଫୋନ୍ ପୁରା ଡେଡ୍ ହେଇସାରିଲାଣି। ଆଉ ଆମେ ଯେତେବେଳେ ଆସିଥିଲୁ ଜାଣିନଥିଲୁ କି ଆମେ କୋଉଠିକି ଯାଉଛୁ ବୋଲି। ଆଉ ଏମିତି ବି ଯୋଗ ଥିଲା କି ଆମେ ଯେତେବେଳେ ଗୁପଚୁପ ଖାଉଥିଲୁ, ସେଠି ଆମର ମାମୁଁଙ୍କ ପୁଅ ଜଣେ ଦେଖାହେଲେ। ତ ସେ କହିଲେ ଯାତ୍ରା ହେଉଛି, ଯିବ ବୋଲେ ଯାଅ, କାଲି ବନ୍ଦ ହେଇଯିବ। ମାନେ ଏଇ ଯାତ୍ରାଟା କେବେଠୁ ଷ୍ଟାର୍ଟ ହେଲାଣି, ବଟ୍ ଆମେ ଆମ ପାଖରେ ରହିକି ବି ଜାଣିପାରୁନଥିଲୁ। ତ ସେଥିଲାଗି ପଳେଇ ଆସିଲୁ ଟିକେ ଯାତ୍ରା ଦେଖିବା ପାଇଁ। କିଛି ବୁଲୁ ବୁଲୁକା ଯାତ୍ରା ଏନ୍ଜୟ ବି ହେଇଗଲା, ମସ୍ତ ବି ଆସିଲା, ମଜା ବି ଆସିଲା। ପ୍ରାପ୍ତ ମାମା ଏଇଟା କିଣିକି ଧରିକି ବସିଛି। ଏଇ ନାଇଁ ନାଇଁ, ଘରକୁ ଗଲେ, ଘରକୁ ଗଲେ। ଓଇ ଚାଲ ଚାଲ ଚାଲ, ଆସ ଯିବା। ଏବେ ଉଠେଇ ନଉଛୁ, ମାଡ଼ ଖାଇବୁ ଯେ। ଚାଲ।
ଆମର ଯୋଉ ଶାଢ଼ୀ ଦେଖାଯାଉଛି ଏଇଟା ଦେଖିଲା କଲର।
ଏଇ କରେଣ୍ଟ ମାରିବ ପୁଅ।
ଆଉ ଲାଗୁନି କି ଆଣିବ ଦଉଛି।
ଛିରିକି ଛିରିକି ଛିରିକି।
ପାଣି କଣ ଆଉ ଟିକେ ଗଲେ ନେ।
ଯିବା, ପଳେଇବା। ଆଉ ପାଣିଟେ ନେଇ ଆସୁଛୁ। ଏଇଠି ନାହିଁ, ଚାଲ ବାହାରକୁ ଯିବା, ପାଣିଟା
ହଁ କର। ଦଉଛି ଦଉଛି।
ତାକୁ କଣ ପସନ୍ଦ। ବାହାରୁ ଆମେ ଏବେ ଆସିଗଲୁ। ଆଉ ଏବେ ଦେଖନ୍ତୁ, ଏଠି ହଉଛି ଲଙ୍କା ଚପ୍ ଷ୍ଟଲ୍।
ପରାମର୍ଶ ନେଇପାରିବେ। ଯୋଗାଯୋଗ ନରସିଂହପୁର ମେଡିକାଲ ଷ୍ଟୋର, କ୍ଲବ ପଡ଼ିଆ ସାମ୍ନା, ନରସିଂହପୁର। ବରିଷ୍ଠ ଅର୍ଥୋପେଡିକ ଡାକ୍ତର ମୁର୍ମୁ। ଏଠାରେ ସମସ୍ତ ପ୍ରକାରର ଚିକିତ୍ସା ଏଠାରେ କରାଯିବା ସହିତ ହାଡ଼ଭଙ୍ଗା ଓ ବାତ ରୋଗର ଚିକିତ୍ସା ଏବଂ ନିରାକରଣ କରାଯାଏ। ଘଟିକା ପର୍ଯ୍ୟନ୍ତ ଆପଣମାନେ ପରାମର୍ଶ ନେଇପାରିବେ। ଯୋଗାଯୋଗ ନରସିଂହପୁର ମେଡିକାଲ ଷ୍ଟୋର, କ୍ଲବ ପଡ଼ିଆ ସାମ୍ନା, ନରସିଂହପୁର। ବରିଷ୍ଠ ଅର୍ଥୋପେଡିକ ଡାକ୍ତର ପର୍ଯ୍ୟନ୍ତ ଆପଣମାନେ ପରାମର୍ଶ ନେଇପାରିବେ।
ଏମିତି ଏଇଠି
ଯୋଗାଯୋଗ ନରସିଂହପୁର ମେଡିକାଲ ଷ୍ଟୋର, ପଡ଼ିଆ ସାମ୍ନା, ନରସିଂହପୁର।
କଣ କହୁଛୁ? ନବାନି? ଦେଖିଆ।
ଆମେ ପହଞ୍ଚି ଯାଇଛୁ ଘରେ। ଆଉ ପିଲାମାନେ ଖେଳନା ଆଣିକି ତାଙ୍କର ଖେଳୁଛନ୍ତି। ହେଇଗଲେ ଆମର ପିଲାମାନେ ସେମ୍ ସେମ୍ ଟୟ ଧରିକି ଆସିଛନ୍ତି ଆଉ ଖେଳୁଛୁ।
ଧୀରେ ଧୀରେ ଭିଡ଼ି।
1 2 3।
ଏଇଟା ଧୀରେ ଭିଡ଼ି, ଏଇଟା ଧୀରେ ଭିଡ଼ି।
ହଁ, ଆରେ ବୋଉ ଆସୁନୁ। ଆରେ ବୋଉ ପାଇଁ ଟିକେ ଅଣା ହେଇଛି ବରା ଆଳୁଚପ, ଆଉ ଇଏ ରହିଲା ଜଲେବି।
ଏଇଟା ନେଇଗଲ।
ଜଲେବି ଗରମ ଗରମ ବି ନେଇକି ଆସିଛୁ, କାରଣ ଆମେ ମାନେ ବୁଲିକି ଆସିଲୁ, ବୋଉ ଏକୁଟିଆ ଅଛି, ବାପା ବି ଆସିନାହାନ୍ତି ଏପର୍ଯ୍ୟନ୍ତ, ବାପା କୁଆଡ଼େ ଯାଇଛନ୍ତି। ବହୁତ ଦିନ ପରେ ବହୁତ ସାରା ଏନ୍ଜୟ କଲୁ। ଆଶା କରୁଛି ଆପଣମାନେ ବି ଏନ୍ଜୟ କରିଥିବେ ଆଜିର ଏଇ ବ୍ଲଗ୍ଟିକୁ। ଆଉ ଆମେ ଆଜି ସିରିୟସଲି ନିଜେ ବି ଜାଣିନଥିଲୁ କି ଏତେ ସାରା ଏନ୍ଜୟ ହେବ। ଆକ୍ଚୁଆଲି ବାଇକ୍ରେ ବସିଲା ବେଳଠୁ ସେତେବେଳକୁ ଏନ୍ଜୟ ଲାଗୁଥିଲା। ଆମେ ଭାବୁଥିଲୁ କି ଗୁପଚୁପ୍ ଟିକେ ଖାଇଦେଇକି ଜଷ୍ଟ ପଳେଇ ଆସିବୁ କୁଆଡ଼େ, ଏମିତି ଖାଲି ଟିକେ ବୁଲିବାର ଥିଲା। ବର୍ଷା ଟାଇମ୍ରେ ଡର ବି ଲାଗୁଥିଲା, ବର୍ଷା ହେବ କି ନ ହେବ। ଗଲାବେଳକୁ ଡର ଲାଗୁଥିଲା, ଆସିଲା ବେଳକୁ ଟିକେ ଟିକେ ହେଉଥିଲା। ତ ଯାହା ହଉ, ଆମେ ପୁରା ଭଲରେ ଭଲରେ ପଳେଇ ଆସିଲୁ ବିନା ବର୍ଷା ମାଡ଼ ଖାଇକି, ଆଉ ବିନା ପ୍ଲାନ୍ରେ ବି, ବିନା ମାନେ ନ ଜାଣିକି ବି ଯାତ୍ରା ବି ବୁଲିକି ପଳେଇ ଆସିଲୁ। ଆଉ ବହୁତ ବହୁତ ବଢ଼ିଆ ଲାଗିଲା, ଏତେ ଦିନ ପରେ ବହୁତ ବଢ଼ିଆ ଲାଗିଲା, ବହୁତ ଏନ୍ଜୟ କଲୁ। ତ ମୁଁ ଏଇ ଭିଡ଼ିଓଟାକୁ ଏଇଠି ରଖୁଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ bye, good night, take care.